ଦେଖନ୍ତୁ, ମୁଁ ପୁରା ଗାଧେଇ ପାଧେଇ ରେଡ଼ି ହେଇସାରିଛି। ଏବେ ଟାଇମ୍ ବାଜିଛି 11ଟା, କାହିଁକିନା ମୁଁ ଆଉ ଭିଡ଼ିଓ ବି ସୁଟ୍ କିଛି କରିନଥିଲି। ଆଉ ଏବେ ମୁଁ ଦେଖନ୍ତୁ ମୁଣ୍ଡଟା ଧୋଇଛି, ତାକୁ ଶୁଖେଇବାକୁ ପଡ଼ିବ, ଓଦା ହେଇଛି ମୋର। ରୋଷେଇ ମାନେ ସରିନି, ଖାଲି ଭାତଟା ହେଇଯାଇଛି, ଡାଲମା ଫାଲମା କରିନି, ଯାଉଛି କରିବି। ଆଉ କରିସାରିଲା ପରେ କଥା ହେବି ଆପଣଙ୍କ ସାଙ୍ଗରେ। ଆଉ କ'ଣ, ମାଛ ନେଇ ପଳେଇ ଆଇଲି, ତାକୁ ଲୁଣ ହଳଦୀ ରଖିଦେଲି। ଏବେ କଢ଼େଇଟା ବସେଇ ଦେଇଛି, ଦେଖିପାରୁଥିବେ। ଦେଖନ୍ତୁ, ତେଲ ଟିକେ ନା ପକେଇଦେଲି। ମାଛ ଭଜା ସରିଲାଣି ମୋର, ଆଉ ଗୋଟେ ଲାଞ୍ଜଟା ଅଛି। ମାଛ ପୁରା ମୋର ରେଡ଼ି ହେଇଗଲା, ଚାଲ ତେବେ ଖାଇବା। ବାଢ଼ି ନେଇ ଆଇଲି ମାଛ ତରକାରି, ଦେଖିପାରୁଥିବେ। ଏବେ ଟିକେ ଖାଇକି ଟେଷ୍ଟ କରି ଦେଖିବା କେମିତି ହେଇଛି। ପୁରା ଗରମ ଅଛି, ଭଲ ଗ୍ରେଭି ବି ହେଇଛି। ଦେଖିବା କେମିତି ଟେଷ୍ଟ ହେଇଛି। ମସ୍ତ ଲାଗୁଛି, ପୁରା ଗରମ ଗରମ, ବଢ଼ିଆ ହେଇଛି। ଦେଖନ୍ତୁ ମାଛ। ଖାଇସାରିଲା କଥା ଦେଇକି ସନ୍ଧ୍ୟା ଦେଇକି ଆଇଲେ, ଦେଖିପାରୁଥିବେ। ଆପଣଙ୍କୁ ସନ୍ଧ୍ୟା ଦେଖାଉଛି, ଦେଖନ୍ତୁ। ସନ୍ଧ୍ୟା ଦିଆ ସହିତ ଠାକୁର କେତେ ସୁନ୍ଦର ଲାଗୁଛନ୍ତି। ଆପଣମାନଙ୍କୁ ମୁଁ ଆଉ କିଛି ଦେଖେଇ ପାରିନଥିଲି। ଆକ୍ଚୁଆଲି ଖାଇକି ମୋତେ ଏତେ ନିଦ ଲାଗିଲା ତ ମୁଁ ଶୋଇ ପଡ଼ିଥିଲି। ଇଏ ବି ଡ୍ୟୁଟିରେ ଆଇଥିଲେ, ତ ଆଉ ମୁଁ ଦେଖେଇ ପାରିଲି ନା, କାରଣ ଯଦି ମୁଁ ଶୋଇ ପଡ଼ିଥିଲି। ତ ଏବେ ଗୋଟେ ଉଠିକି ଧୋଇ ଧାଇ ହେଇକି କାମ ସାରିକି ସନ୍ଧ୍ୟା ଦେଇକି ଏବେ ଆସିଲି। ମୋତେ ଗୋଟେ ଭୋକ ଲାଗୁଥିଲା, ଦେଖନ୍ତୁ ମୁଁ କ'ଣ କରିକି ଖାଉଛି, ଆପଣମାନେ ଦେଖନ୍ତୁ। ଲାଗିଲା, ଭୋକ ଲାଗିଲା ନା, ଭାବିଲି ଖାଇଦେବା ଟିକେ। ଆଉ ଦେଖାଉଛି ଆପଣ ବ୍ୟାଗ୍ ଜଷ୍ଟ ଧୋଇ ହେଇକି ଆଇଲି। ସନ୍ଧ୍ୟା ତ ଟିକେ ଖାଇବାକୁ ପଡ଼ିବ। ଖାଇବାକୁ କ'ଣ ଖାଉଛି ଆପଣ ଦେଖି ଜାଣିସାରିଥିବେ। ମୁଁ ଅଧିକା କ'ଣ କରିବି, ତାଟିଆରେ କରିବା ଅପେକ୍ଷା କରିଦେଲି ଗ୍ଲାସରେ ପୁରେଇ ଦେଇଛି।
ଗାଇସ୍, ଦେଖିପାରୁଥିବେ, ଗୁପଚୁପ ମାର୍କେଟରୁ ନେଇକି ଆସିଛି ଡ୍ୟୁଟିରୁ ଫେରିଲା ବେଳେ ମୋ ଧନ ପାଇଁ। ଖାଇଥିଲା ଟିକେ।
ଆଙ୍କର ଡ୍ୟୁଟି ଆସି ନଧୁଆ ହେଇ ଆଉ ଖାଉଛନ୍ତି। କେମିତି ଲାଗିଲା?
ଆଉ ଗୋଟେ ଖୁଆଇଦେ। ଗାଇସ୍, ଆସନ୍ତୁ ଗୁପଚୁପ ଖାଇବେ, ଆମେ ଦୁଇ ଜଣ ଖାଉଛୁ।